ପାଣି ପଶୁଛି, ନାନ୍ଦୁରା ପୋକ ବି ଚାଲୁଛି। ଆମ ଲୋକମାନେ ରୋଡ଼ରେ ଚାଲିବାକୁ ବହୁତ ଅସୁବିଧା ହେଉଛି। ଆପଣମାନେ କିଛି ପଦକ୍ଷେପ ନେବେ ବୋଲି ଆମେ
ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଗାଁର ଆବର୍ଜନା ପାଣି। ପରିବେଶ ଦୂଷିତ ହେବା ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ ଦାଣ୍ଡ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଗାଁର ଆବର୍ଜନା ପାଣି। ପରିବେଶ ଦୂଷିତ ହେବା ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ ଦାଣ୍ଡ। ବାରମ୍ବାର ପ୍ରଶାସନକୁ ଗାଁ ଲୋକମାନେ ଜଣାଇଥିଲେ ମଧ୍ୟ ପ୍ରଶାସନ ଗାଁ ଲୋକଙ୍କର ଏହି ସମସ୍ୟା ଉପରେ ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ।
ସୋନାଲି ସିଂ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ରାସ୍ତାରେ ଯେଉଁ ପାଣି ଜମୁଛି, ତା ପାଇଁ ଆପଣମାନେ କେତେ ଖଣ୍ଡି ମୌଜାର ଲୋକ ଏଠି ହଇରାଣ ହେଉଛନ୍ତି? ଆପଣ ଗାଁ ଲୋକ ବେଶୀ କେତେ ହଇରାଣ?
ଗାଁ ଲୋକ ସମସ୍ତେ ହଇରାଣ ହେଉଛନ୍ତି। କ'ଣ ପାଇଁ ନା ଏଇଟା ହେଉଛି ଆମର ମେନ୍ ପଏଣ୍ଟ ରହୁଛି, ଯିବା ଆସିବା ରାସ୍ତାଟା ହେଉଛି ମେନ୍ ପଏଣ୍ଟ। ଠାକୁର ଆମର ଭୋଗ ଖାଇପାରିଲେନି, ଅଶାନ୍ତିରେ ଗଲେ, ଆମେ ସେଇଟା ଜାଣିଛୁ। ଲୋକ ଫୋକ ଯେମିତି ଯିବା ଆସିବା କରୁଛନ୍ତି, ପଡ଼ି ପାଡ଼ିକିନା ଖଣ୍ଡିଆ ଖାବରା ହେଉଛନ୍ତି, ଆମେ ସବୁ ଜାଣିଛୁ ହେଲା। ତେଣୁକରି ଯେତିକି ସବୁ ଗାଈ ମୂତ ପାଣି, ଗାଈ ଗାଧୁଆ ପାଣି, ଗୋବର ଖତ ଯାହା ବି ହେନ୍ ଟେନ୍ ସବୁ ଆମର ଏଇ ତଳ ବାଡ଼ି ସାମ୍ନାରେ ଆମ ବାଡ଼ି ଅଛି, ସବୁ ସେପଟେ ଯିବା ଆସିବା କରୁଥିଲା। ଯେତେବେଳେ ଆମେ ଆମର ମାଟି ପକେଇଦେଲୁ, ତାପରେ କ'ଣ ହେଲା ନା ରୋଡ଼ ପାଣି ଜମିଲା। ରୋଡ଼ ପାଣି ଜମିଲା ବେଳକୁ ଲୋକମାନଙ୍କର ଅସୁବିଧା ସବୁ ସମ୍ମୁଖୀନ ହେଲେ। ତେଣୁକରି ଆମେ ଆଜି ଯେତେବେଳେ କାଲି ଠାକୁର ଅଶାନ୍ତିରେ ଭୋଗ ଖାଇବାକୁ ଆସିଲେ, ତେଣୁକରି ଆମେ ଡିସାଇଡ଼୍ କଲୁ କି ଆମେ ଯେତେବେଳେ ଆମ ସମସ୍ତେ କୌଣସି କଥା ଶୁଣିଲେନି, ପଦକ୍ଷେପ ନେଲେନି, ତେଣୁକରି ଆମେ ବାଧ୍ୟ ହେଲୁ ମାଟି ପକାଇବା ପାଇଁ। ବୁଝିପାରିଲେ?
କେତେ ଦିନ ଏମିତି ମାଟି ପକେଇ ରଖ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଠିକ୍ଠାକ୍ ହେଇନି କାମ, ଯେତେ ଦିନ। ଆମେ ଚାହୁଁଛୁ ତୁରନ୍ତ କାମ ଦରକାର, କାହିଁକି ନା ଆମ ଗାଁରେ ବହୁତ ଗଣ୍ଡଗୋଳ ହେଇସାରିଲାଣି। ମୁଁ ଚାହୁଁଛି ତୁରନ୍ତ କାମ ହଉ, ତୁରନ୍ତ ପଦକ୍ଷେପ ନିଆଯାଉ, ଯାହା ହେଇଥିଲା, ଯେଉଁପଟେ ପାଣି ଯିବା ଦରକାର, ଯେଉଁଟା ଠିକ୍ ସେଇଟା ହିଁ ହଉ।
ଏବେ ସେମାନେ ରାସ୍ତାକୁ ମାଟି ବନ୍ଦ କରି ଅବରୋଧ କରି ରଖିଛନ୍ତି, ଯାହାଫଳରେ ଚାରିଖଣ୍ଡି ପଞ୍ଚାୟତକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏଭଳି ସମସ୍ୟା ଉପୁଜିଛି କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ଗ୍ରାମ ପଞ୍ଚାୟତର ସାଇଗୋଡ଼ା ଗ୍ରାମର 18 ନମ୍ବର ୱାର୍ଡରେ। ତେବେ ଏଭଳି ସମସ୍ୟା ପାଇଁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ କେନ୍ଦ୍ର କରି ରାସ୍ତା ମଝିରେ ଗାଁ ଲୋକମାନେ ମାଟି ବନ୍ଧ ପକାଇ ରାସ୍ତାକୁ ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ତେବେ ଏହି ରାସ୍ତାର ଆବର୍ଜନା ପାଇଁ ଗାଁ ଲୋକେ ସବୁଦିନ ନିନ୍ଦିତ ହେବା ସଙ୍ଗେ ସଙ୍ଗେ ଗାଁର ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଯେପର୍ଯ୍ୟନ୍ତ ପ୍ରଶାସନ ଆସି ଏହି ସମସ୍ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ଏଭଳି ରାସ୍ତା ଅବରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ରୀତାରାଣୀ ସିଂ।
ଆଚ୍ଛା, ସମସ୍ୟା ମ୍ୟାଡ଼ାମ୍ କ'ଣ?
ସମସ୍ୟା ଆମର ଏପଟରେ ଥିଲା, ମୁଁ 90 ମସିହାରୁ ବିବାହିତ ହେଇ ଆସିଥିଲି। ଯେତିକି ଦେଖିଛି ସାଇଗଡ଼ା ମୌଜାକୁ ପିକଳ ପଞ୍ଚାୟତର ଯେତିକି ରାସ୍ତା ଥିଲା, ଆମର ଡ୍ରେନେଜ୍ ଥିଲା, ମାନେ ଗୋଚର ଯେଉଁଟା ଆମର ପାଣି ଯାଉଥିଲା ସେଇଟା ବି ଥିଲା। ତାପରେ ସେପଟରେ ସେକୁ ସବୁ କଭର୍ କଲେ, ଯେ ଫଳରେ କି ରାସ୍ତା ଉପରେ ପାଣି ଚାଲିଲା। ପାଣି ଆସୁଛି ଏପଟରେ ଆମର ଗୌଡ଼ ସାହିରୁ ଆସୁଛି, ଆମର ସିଂହ ଘର ଦୁଇ ଘର ଆସୁଛି। ଯିଏକି ଗୌଡ଼ ସାହି ଯଦି ସେପଟକୁ ଡ୍ରେନେଜ୍ କରି ନେଇ ଯାଇଥାନ୍ତେ, ତାହେଲେ ସମସ୍ୟାର ଉପୁଜି ନଥାନ୍ତା। ଗାଈ ପାଣି, ମୂତ, ଗୋବର ଖତ ସବୁ ଆସୁଛି। ସବୁ ଆସିକି ଆମ ବାଡ଼ିରେ ବି ଫିଲଅପ୍ ହେଇକି ପଶୁଥିଲା। ଆମ ବାଡ଼ିରେ ଏବେ ମାଟି ପକେଇଲାଠୁ ରାସ୍ତାର ସମସ୍ୟା। ଆମ ବାଡ଼ି, ଆମ ଘର ବାଡ଼ି, ଆମ ଘର ବାଡ଼ି, ଆମ ଘର ଭିତରୁ ପାଣି ପଶୁଛି। ସେଠି I ମୋର ଗୋଟେ ଦିଅର ଘର, ଆମ ଭାଇଆରେ ଘର କରିଛନ୍ତି, ପ୍ଲଟିଂ ସବୁ ବାଣ୍ଟ ହେଲା ପରେ ସିଏ ଘର କରିଛନ୍ତି, ତାଙ୍କ ଦୁଆର ମୁହଁରେ ପାଣି ଆସୁଛି। ଚାଲନ୍ତୁ ଦେଖିବେ, ତାଙ୍କ ଦୁଆର ମୁହଁରେ ପାଣି। କୁହାହେଇଥିଲା ଆମର ତହସିଲଦାର କୁହାହେଇଥିଲା, ଆମ ଏମ୍ଏଲ୍ଏକୁ କୁହାହେଇଥିଲା, ସମସ୍ତ ବିଶୃଙ୍ଖଳା କରି ସବୁ ସହଯୋଗ ଦେଲେନି, ପଳେଇଲେ। କିନ୍ତୁ ଜଣଙ୍କ ଘରକୁ ସରପଞ୍ଚ, ଅମିଲ, ଏମ୍ଏଲ୍ଏ ସମସ୍ତେ ଆସୁଛନ୍ତି। କେମିତି ଆମର ପାଇଁ ଯେମିତି ଆମର ଥିଲା ଡ୍ରେନେଜ୍ ଥିଲା, ଆମ ରାସ୍ତା ଆମର ସେମିତି ଚାହୁଁଛୁ।
ସବୁ ପାଣି ଯେମିତି ଗୋଟେ ଜାଗାରେ ଯାଉଥିବ।
ଆମର ଯେମିତି ଥିଲା ଡ୍ରେନେଜ୍, ସେମିତି ଆମର ଡ୍ରେନେଜ୍ କରାଯାଉ, ଆମକୁ ରୋଡ଼ ସମାଧାନ କରାଯାଉ। ପାଣି ଯେମିତି ଆମର ସବୁ ଯେମିତି ଯାଉଥିଲା ଡ୍ରେନେଜ୍, ସେମିତି ଯାଉ।
ଆଟ୍ ଏ ଟାଇମ୍ ଯେମିତି ଯାଉଥିଲା, ଯେମିତି ଗୋଟେ ଡ୍ରେନେଜ୍।
ଗାଁ ଲୋକଙ୍କର ଏଭଳି ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି ଏବଂ ପ୍ରଶାସନ କିଭଳି ଗାଁ ଲୋକଙ୍କ ସମସ୍ୟା ସମାଧାନ କରୁଛି, ଦେଖିବାକୁ ବାକି ରହିଲା। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।